ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ସାରା ଓଡ଼ିଶାରେ +3ର ରେଜଲ୍ଟ ପ୍ରକାଶ ପାଇଯାଇଛି। ଏହି ପରିପ୍ରେକ୍ଷୀରେ +3ରେ ଟପ୍ କରିଥିବା ଜଣେ ଟପର ହୋଇଥିବା ଛାତ୍ରୀ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ତାଙ୍କ ଏକ୍ସପିରିଏନ୍ସ ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରାଚୀ, ଆପଣଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ ଏବଂ ଏଇ ଯେଉଁ ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର। ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ଆମର ଭିଉଅର୍ସମାନଙ୍କୁ ଦେବେ, ତାହା ସହିତ ମଧ୍ୟ କେଉଁ କଲେଜରେ ପଢ଼ୁଥିଲେ ଏବଂ କ'ଣ ଅନର୍ସ ରଖିଥିଲେ ମଧ୍ୟ ଆମର ଭିଉଅର୍ସମାନଙ୍କୁ କହିବେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ପ୍ରାଚୀ ନାୟକ ଅଛି। ମୁଁ ଭଦ୍ରକ ଅଟୋନମସ୍ କଲେଜର ଜଣେ ବିଦ୍ୟାର୍ଥୀ। ମୋ ଅନର୍ସ ସବଜେକ୍ଟ ହେଲା ହିଷ୍ଟ୍ରି ଅନର୍ସ। ମୋ ଓଭରଅଲ୍ ପରସେଣ୍ଟେଜ୍ 81% ଆଉ ଅନର୍ସ ପେପରରେ 83 ପରସେଣ୍ଟେଜ୍ ଥିଲା। ଆଉ ମୁଁ ମୋ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଟପର୍ ଅଛି।
ଭଦ୍ରକ ଅଟୋନମସ୍ କଲେଜ ଭଳି ଏକ ବଡ଼ ଅଟୋନମସ୍ କଲେଜରେ ଟପର ହେବା ଏକ ଗୌରବର ବିଷୟ। ପ୍ରଥମେ ଆପଣ କେମିତି ଜାଣିଲେ ଯେ ଆପଣ ଟପର ହେଇଛନ୍ତି ବୋଲି?
ସାର୍, ମୋର ଜଣେ ସାଙ୍ଗ ଅଛି ବୈଶାଖୀ ବୋଲି। ସାର୍, ସେ ମୋତେ କଲ୍ କରିକି ଆଗେ କହିଥିଲା ଦ୍ୱିପହରେ କି ପ୍ରାଚୀ, ତୋର ଲିଷ୍ଟ ବାହାରିଛି, ତୁ ଟପର ଲିଷ୍ଟରେ ଅଛୁ।
ଆପଣଙ୍କର ଜଣେ ସାଙ୍ଗଙ୍କ ଠାରୁ ଯେତେବେଳେ ଶୁଣିଲେ ଯେ ଆପଣ ଟପର ହେଇଛନ୍ତି, ସେତେବେଳେ ଆପଣଙ୍କର ଫିଲିଙ୍ଗସ୍ କ'ଣ ଥିଲା ଏବଂ ଆପଣଙ୍କର ଫ୍ୟାମିଲିର ଫିଲିଙ୍ଗସ୍ କ'ଣ ଥିଲା?
ସାର୍, ବୈଶାଖୀ ଯିଏ ଅଛି, ସେ ମୋତେ ଏମିତି ବି ଚିଡ଼ାଏ କି ତୁ ଟପର ହବୁ, ତୁ ଟପର ହବୁ। ସେ ଯେତେ ଫୋନ୍ କରି କହିଲା, ମୋତେ ଲାଗିଲା ସେ ଆଉ ଥରେ ମୋତେ ଚିଡ଼ଉଛି। ସେ ତ ଲିଷ୍ଟ ପଠେଇଲା, ତାପରେ ମୁଁ ଦେଖିଲି କି ହଁ, ସେ ସତ କହୁଛି ବୋଲି। ସାର୍, ମୁଁ ବହୁତ ଖୁସି ହେଇଥିଲି। ସତରେ ମୁଁ ବହୁତ ଖୁସି ହେଇଥିଲି। ମୋ ଘର ଲୋକଙ୍କୁ ଯେତେବେଳେ କହିଲି, ସେମାନେ ବି ବହୁତ ଖୁସି ହେଇଥିଲେ। ଆଉ ସାର୍, ମୋ ଲେକ୍ଚର ମାନେ ବି ସାର୍ ବହୁତ ଖୁସି ହେଇଥିଲେ। ସେମାନେ ପର୍ସନାଲି ମେସେଜ୍ କରିକି ବି ମୋତେ କଂଗ୍ରାଚୁଲେସନ୍ କହିଲେ।
ଆଚ୍ଛା, ଏଇଭଳି ଏକ ସଫଳତା ପାଇଁ ଆପଣ କାହାକୁ କ୍ରେଡ଼ିଟ୍ ଦେବା ପାଇଁ ଚାହିଁବେ?
ସାର୍, ମୋ ବିଲିଭ୍ ଅଛି କି ଯଦି କେଉଁ ଛୁଆ କେଉଁ ପୋଜିସନ୍ରେ ପହଞ୍ଚୁଛି, ତା ପଛପଟେ ବହୁତ ଲୋକ ଥାଆନ୍ତି। ସାର୍, ମୋ ପଛପଟେ ବି ବହୁତ ଲୋକ ଅଛନ୍ତି। ସମସ୍ତଙ୍କ ନାଁ ତ ମୁଁ ନେଇପାରିବିନି, କିନ୍ତୁ ସାର୍, ମୋ ବାପା ମା ସାର୍, ଏମାନେ ବହୁତ ଗୋଟେ ପିଲର୍ ଭଳିଆ ସାର୍ ମୋ ସାଙ୍ଗରେ ଠିଆ ହେଇଛନ୍ତି। ମୁଁ କେବେ କେବେ ତାଙ୍କ ଆଶାକୁ ପୂରଣ କରିପାରେନି। ସେ ଅନ୍ୟ ଛୁଆଙ୍କ ସହିତ କମ୍ପେୟାର କରିବାଠୁ ଭଲ ସେ ମୋତେ ମୋଟିଭେଟ୍ କରନ୍ତି କି ତୁ କିଛି ନାହିଁ ମା, ତୁ ଆଗରେ ଆଗକୁ ଆଗ ଏକ୍ଜାମ୍ରେ ତୁ ଫୋକସ୍ କର, ତୁ କରିପାରିବୁ। ସେକେଣ୍ଡ ସାର୍, ମୋ ଲେକ୍ଚରର୍ସ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ଯେତେବେଳେ ବି ଡାଉଟ୍ ହୁଏ, ମୁଁ ତାଙ୍କୁ କଲ୍ କରିଦିଏ, ତ ସେମାନେ ମୋତେ ବୁଝେଇ ଦିଅନ୍ତି। ମୋ ନିଜ ଭାଇ ମୋତେ କେବେ କେବେ ପଢ଼େଇ ଦିଏ, ମୋ ବଡ଼ ଭାଇ। ମୋ ସାଙ୍ଗମାନେ ବି ବହୁତ ସପୋର୍ଟ କରିଛନ୍ତି। ସାର୍, ମୋର ଯେତେ ଟପର ଲିଷ୍ଟରେ ବାହାରିଥିଲା, ସାର୍, ମୁଁ ଯେତେ ଖୁସି ହେଇନଥିଲି, ମୋ ସାଙ୍ଗମାନେ ବେଶୀ ଖୁସି ହେଇଥିଲେ। ତାଙ୍କ ଷ୍ଟାଟସ୍ ଚାରିଆଡ଼େ ସବୁ ଛାଡ଼ି ଦେଇଥିଲେ। ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଦିଶା ଯିଏ ଅଛି ସାର୍, ସିଏ ସାର୍ ମୋର ସୁଖ ଦୁଃଖ ସବୁ ଇଏରେ ମୋ ସାଥିରେ ଅଛି। ତ ସାର୍, ମୁଁ କହିବି ଯଦି ମୁଁ ଏଇ ସକ୍ସେସ୍ରେ ଆସିଛି, ତ ସାର୍, ଏଇଟା ଖାଲି ମୋ ମେହନତ, ମୋ ଡିଟର୍ମିନେସନ୍ ନୁହେଁ। ସାର୍, ମୋ ପଛପଟେ ବହୁତ ଲୋକ ଅଛନ୍ତି। ସର୍ବୋପରି ଜଗନ୍ନାଥଙ୍କୁ ବି ମୁଁ କହିବା ପାଇଁ ଚାହିଁବି କି ତାଙ୍କ ଆଶୀର୍ବାଦ ବିନା ତ ଏଇଟା କେବେ ହେଇପାରନ୍ତା।
ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ବାପା କ'ଣ କରନ୍ତି ଏବଂ ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ଭାଇ ଭଉଣୀ ମାନେ ଆପଣଙ୍କ ଫ୍ୟାମିଲିରେ ଆଉ ସବୁ କିଏ ଅଛନ୍ତି?
ସାର୍, ମୋ ବାପା ଜଣେ ବିଜନେସମ୍ୟାନ୍ ଅଛନ୍ତି। ସେ ଟ୍ରାନ୍ସପୋର୍ଟେସନର ବିଜନେସକୁ ଦେଖନ୍ତି, ଏକ୍ସପୋର୍ଟ କରିବା, ଇମ୍ପୋର୍ଟ କରିବା। ମୋ ଫ୍ୟାମିଲିରେ ମୋ ମା, ମୋ ବାପା ଆଉ ମୋର ଜଣେ ବଡ଼ ଭାଇ ଅଛି। ଆମେ ଚାରିଜଣ।
ଆଜି ଡିଏସ୍ ୱାର୍ଲଡ ମାଧ୍ୟମରେ ଆପଣଙ୍କୁ ସାରା ଓଡ଼ିଶାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଦେଖୁଥିବେ, ସେମାନେ ନିହାତି ଜାଣିବା ପାଇଁ ଚାହିଁବେ ଯେ ଆପଣ ଯେଉଁ ସଫଳତା ଆଜି ଅର୍ଜନ କରିଛନ୍ତି, +3ରେ ହିଷ୍ଟ୍ରି ଅନର୍ସରେ ଟପ୍ କରିଛନ୍ତି, ତ ସେମାନେ କେମିତି ପଢ଼ିଲେ, କ'ଣ ଷ୍ଟ୍ରାଟେଜି ନେଲେ, ସେମାନେ ବି ଆପଣଙ୍କ ଭଳି ସଫଳତା ପାଇପାରିବେ ବା ଆପଣଙ୍କ ଠାରୁ ଆହୁରି ବି ଅଧିକ ସଫଳତା ପାଇପାରିବେ?
ସାର୍, ମୁଁ କହିବି ହିଷ୍ଟ୍ରି ଗୋଟେ ଏମିତିଆ ସବଜେକ୍ଟ ଯେଉଁଟାକି ଆଗେ ବୁଝିବାକୁ ପଡ଼ିବ। ନ ବୁଝିଲେ ତାକୁ ଲେଖିବା, ତାକୁ ଡେସ୍କ୍ରାଇବ୍ କରିବା ନିଜ ଶବ୍ଦରେ ଟିକେ କଷ୍ଟ ଥାଏ। ସୋ ମୁଁ କହିବି ସବୁ କ୍ୱେଶ୍ଚନ୍କୁ ଡିଲ୍ କରିବା ପାଇଁ ଆପଣଙ୍କୁ ଆଗେ ବୁଝିବାକୁ ପଡ଼ିବ ସେ କ୍ୱେଶ୍ଚନ୍ର ଡିମାଣ୍ଡ କ'ଣ ଅଛି। ଯେମିତି ସାର୍, ମୁଁ ଏଇଟା ସାର୍ ଆମ ଲେକ୍ଚରର୍ ଆମକୁ ଶିଖେଇଥିଲେ କି ଯଦି ଆସିବ କି ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଚୋଲା ଏମ୍ପାୟାର କି ଆଡ଼ମିନିଷ୍ଟ୍ରେସନ୍ ଅଫ୍ ମୁଗଲ ଏମ୍ପାୟାର, ଯେଉଁ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଆସିବ, ତ ସେତେବେଳେ କ'ଣ ହେବ, ଡାଇରେକ୍ଟ ଆନ୍ସର୍ ଲେଖିବାଠୁ ଭଲ ଗୋଟେ ଇଣ୍ଡିଆର ମ୍ୟାପ୍ ସାଇଡ଼୍ରେ ଛୋଟ କରିଦେବେ। 10 ସେକେଣ୍ଡ ଲାଗିବ। ସେ 10 ସେକେଣ୍ଡ ଆପଣଙ୍କୁ 2 ମାର୍କ ଏକ୍ସଟ୍ରା ଦେଇଦେବ। ସେଇ ଇଣ୍ଡିଆ ମ୍ୟାପ୍ଟା କଲା ପରେ ସାର୍, ସେଇଠି ଚୋଲା ଏମ୍ପାୟାର ଯେଉଁଠି ଅଛି ସେଇଠି ସର୍କଲ୍ କରିଦେବା, କି ମୁଗଲ ଏମ୍ପାୟାର ଯଦି ଆସିଥିବ, ମୁଗଲ ଏମ୍ପାୟାର ଯେଉଁଠି ଅଛି ସେଇଠି ସର୍କଲ୍ କରିଦେବା। ତ ସାର୍, ଏଇ ଛୋଟ ଛୋଟ ଜିନିଷ ସାର୍ ମାର୍କସ୍ ଆଚିଭ୍ କରିବାରେ ବହୁତ ହେଲ୍ପ କରେ।
ସାର୍, ସେକେଣ୍ଡ କଥା ହେଲା କି ଖାଲି ସବୁ ଜିନିଷରେ ମ୍ୟାପ୍ କରିବା ଦରକାର ନାହିଁ। କେବେ କେବେ କଜ୍ ଆଉ କନସିକ୍ୱେନ୍ସେସ୍ ବି ପଚାରିଦିଏ। ତ କଜ୍ ଆଉ ସିଗ୍ନିଫିକାନ୍ସ କି କନସିକ୍ୱେନ୍ସେସ୍, ଏଇସବୁ କ୍ୱେଶ୍ଚନରେ ଯେତେବେଳେ ଆନ୍ସର୍ ଲେଖନ୍ତି, ତ ସେତେବେଳେ ଯେଉଁ ମେନ୍ ପଏଣ୍ଟ ଗୁଡ଼ା ଅଛି ତାକୁ ଟିକେ ଅଣ୍ଡରଲାଇନ୍ କରିଦେବେ। ଅଣ୍ଡରଲାଇନ୍ କରିଦେଲେ କ'ଣ ହେବ, ଯେଉଁ ବି ଲେକ୍ଚରର୍ ଆମ ଖାତାକୁ ଚେକ୍ କରୁଛନ୍ତି, ତ ଚେକ୍ କଲା ପରେ ସିଏ କ'ଣ ଦେଖିବେ ନା କି ହଁ, ପିଲାଟା ଜାଣିଛି। ତାଙ୍କ ମେନ୍ ଫୋକସ୍ଟା ମେନ୍ ପଏଣ୍ଟରେ ପଡ଼ିବ। ତ ଯେମିତି ଆର୍ଟ ଆଣ୍ଡ କଲଚର୍ କ୍ୱେଶ୍ଚନ୍ ଯଦି ସଲ୍ଭ କରିବାର ଅଛି, ତ ଆର୍ଟ ଆଣ୍ଡ କଲଚର୍ କ୍ୱେଶ୍ଚନ୍ କ'ଣ ହେବ, ଯେମିତି ନାଗରା ଷ୍ଟାଇଲ୍, ବେସରା ଷ୍ଟାଇଲ୍, ଯେଉଁ ଷ୍ଟାଇଲ୍ର ସେ କ୍ୱେଶ୍ଚନ୍ ଦେଇଛି, ତାର ଗୋଟେ ଟେମ୍ପଲ୍ର ପିକ୍ଚରଟା ଡ୍ର କରିଦେବା। ସାର୍, ସେଇ ଯେଉଁ ଡାଇଗ୍ରାମଟା ଡ୍ର କଲେ ଯେଉଁ କ୍ୱେଶ୍ଚନ୍କୁ ଯେଉଁ ହେବି ମିଳେ ତାର ଆନ୍ସର୍ରେ, ସାର୍, ଆନ୍ସର୍କୁ ଯେଉଁ ମାନେ ଡେପ୍ଥ ମିଳେ ସାର୍, ସେଥିରେ ବହୁତ ଭଲ ମାର୍କ ଆଚିଭ୍ କରିହେବ। ସେକେଣ୍ଡ କଥା ହେଲା କି ସାର୍, ମୁଁ କହିବି କି ହିଷ୍ଟ୍ରି ଗୋଟେ ଏମିତିଆ ସବଜେକ୍ଟ ଯେଉଁଟାକି ମୁଁ ଆଗରୁ ଭାବୁଥିଲି କି ବହୁତ ଡେଟ୍ସ ମନେ ରଖିବାକୁ ପଡ଼େ, ତାକୁ ଟିକେ ଘୋଷିବାକୁ ପଡ଼େ। କିନ୍ତୁ ସାର୍, ଆମ ଲେକ୍ଚରର୍ ଆମକୁ ଏଇଟା ବୁଝେଇଲେ କି ହିଷ୍ଟ୍ରି ସବଜେକ୍ଟରେ ତୁମକୁ ଘୋଷିବାଠୁ ବେଶୀ ଆଗେ ବୁଝିବା କଥା। ସାର୍, ମୁଁ କେବେ ଡାଇରେକ୍ଟ ହିଷ୍ଟ୍ରି ବହିରୁ ପଢ଼େନି, କାହିଁକି ସାର୍, ଟିକେ ଆମର ଯେଉଁ CHSE pattern ବହି ଅଛି, ତା କ୍ରନୋଲୋଜି ଟିକେ ଏପଟ ସେପଟ ଅଛି। ତ ଡାଇରେକ୍ଟ ବହି ପଢ଼ିଲେ ଟିକେ କଷ୍ଟ ହେଇପାରେ, ସ୍ପେଶିଆଲି ଓଡ଼ିଆ ମିଡ଼ିୟମ୍ ଛୁଆକୁ, ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଆସିକି ଡାଇରେକ୍ଟ ଇଂଲିଶ ମିଡ଼ିୟମ୍ ବହି ପଢ଼ୁଛନ୍ତି। ସାର୍, ମୁଁ କହିବି କି ଆଗେ କ'ଣ କରିବେ ନା ୟୁଟ୍ୟୁବରେ ଘଣ୍ଟାଟିଏର ଗୋଟେ ଭିଡ଼ିଓ ଦେଖିଦେବେ। ଯେମିତି କ୍ୱେଶ୍ଚନ୍, ମାନେ ଯେମିତି ଗୋଟେ ଚାପ୍ଟର ଅଛି ସୋସିଓ ରିଲିଜିୟସ୍ ମୁଭମେଣ୍ଟ, ତ ଡାଇରେକ୍ଟ ବହିରୁ ପଢ଼ିବାଠୁ ଭଲ ଆଗେ ୟୁଟ୍ୟୁବରେ ତା ବିଷୟରେ ଟିକେ ଜାଣିପାରିବେ କି ବ୍ରହ୍ମ ସମାଜ କ'ଣ, ଆର୍ଯ୍ୟ ସମାଜ କ'ଣ। ତାପରେ ସେ ବହିଟା ପଢ଼ିଲେ ଟିକେ ସାହାଯ୍ୟ ହୁଏ, ଟିକେ ବୁଝି ଆସେ ୱାର୍ଡ଼ସ୍ ଗୁଡ଼ା କ'ଣ, ସେ କ'ଣ ରାଇଟର କହିବାକୁ ଚାହୁଁଛନ୍ତି। ତ ଏଟା ମୁଁ କହିବି କିଛିଟା ଟିପ୍ସ ଅଛି କି ହିଷ୍ଟ୍ରି ସବଜେକ୍ଟକୁ ବୁଝିବା ଆଉ ଗୋଟେ ଖାତାରେ ନିଜ ଆନ୍ସର୍କୁ ପ୍ରେଜେଣ୍ଟ କରିବା, ତାର ବି ଗୋଟେ ଟେକ୍ନିକ୍ ଅଛି। ତ ଏଇଆ ମୁଁ କହିବି ମୋ ଜୁନିୟର୍ସମାନଙ୍କୁ।
ବହୁତ ସମୟରେ ମୋତେ ଷ୍ଟୁଡେଣ୍ଟସ୍ ମାନେ ପଚାରିଥାନ୍ତି, ସାର୍, ଆମେ ବୁକ୍ସ କ'ଣ ଫଲୋ କରିବୁ ଏବଂ ଗାଇଡ଼ କ'ଣ ଫଲୋ କରିବୁ? ତ ମୁଁ ଆପଣଙ୍କ ଠାରୁ ବି ଜାଣିବା ପାଇଁ ଚାହିଁବି, ଆପଣ ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ ଆନ୍ସର୍ ଦେବେ ଏ ବିଷୟରେ?
ସାର୍, ମୁଁ ମୋ ଜୁନିୟର୍ସମାନଙ୍କୁ ତ ଆଗେ ଏଇଆ କହିବି କି ଗାଇଡ଼ ବୁକ୍ ସେତେବେଳେ ଫଲୋ କରିବେ ଯେତେବେଳେ ସବୁ ପଢ଼ି ସାରିଥିବେ। କାହିଁକି ସାର୍, ଗାଇଡ଼ ବୁକ୍ ଗୋଟେ ରିଭିଜନ୍ ଇଏରେ କାମ ଦେବ। ସବୁ ପଢ଼ି ସାରିଛନ୍ତି, ଛୋଟରେ ଆପଣଙ୍କୁ ରିକଲ୍ କରିବାର ଅଛି, ତ ଆପଣ ଗାଇଡ଼ ବୁକ୍କୁ ଆଜ୍ ଏ ରିଭିଜନ୍ ନେଇପାରିବେ। ସ୍ପେକ୍ଟ୍ରମ୍ ବୁକ୍ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ବହୁତ ଭଲ। ସ୍ପେକ୍ଟ୍ରମ୍ ବୁକ୍ଟା ଟିକେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ଡିଲ୍ କରିବା ପାଇଁ ଭଲ ଅଛି। ସ୍ପେକ୍ଟ୍ରମ୍ ପଢ଼ିବାଠୁ ଭଲ ଯଦି ବିପିନ ଚନ୍ଦ୍ର ପଢ଼ିବେ, ସେଟା ସେମିଷ୍ଟର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। କାହିଁକି ଆମ ସେମିଷ୍ଟର ଏକ୍ଜାମ୍ ଆମକୁ ଲେଖିବା ପଡ଼େ, ଅବଜେକ୍ଟିଭ୍ ନୁହେଁ, ସେଟା ସବଜେକ୍ଟିଭ୍ ଅଛି। କଜ୍, କନସିକ୍ୱେନ୍ସେସ୍, ଆସ୍ପେକ୍ଟ ସବୁ ଲେଖିବା ପଡ଼େ, ଯେଉଁଟାକି ବିପିନ ଚନ୍ଦ୍ରଙ୍କ ବହିରେ ସେଇଟା ବହୁତ ଭଲସେ ଡେସ୍କ୍ରାଇବ୍ କରାହେଇଛି। ତ ମୁଁ କହିବି ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ଯଦି ଅନର୍ସ ବହି ସଫିସିଏଣ୍ଟ, ଲେକିନ୍ ଯଦି ଏକ୍ସଟ୍ରା କିଛି ପଢ଼ିବାର ଅଛି, ବିପିନ ଚନ୍ଦ୍ରଙ୍କ ମଡ଼ର୍ଣ୍ଣ ହିଷ୍ଟ୍ରି ବହି ପଢ଼ିପାରିବେ। ଏନ୍ସିଏଣ୍ଟ ପାଇଁ ସାର୍, ମୁଁ ରେକମେଣ୍ଡ କରିବି ଆର୍.ଏସ୍. ଶର୍ମା। ତାଠୁ ଭଲ ବହି ଯଦି ଟାଇମ୍ ଅଛି, ଆମ ଯିଏ ଫର୍ମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଥିଲେ, ମନମୋହନ ସିଂ, ତାଙ୍କ ଝିଅ ଯିଏ ଉପିନ୍ଦର ସିଂ ଅଛନ୍ତି, ତାଙ୍କର ଗୋଟେ ଏନ୍ସିଏଣ୍ଟ ଆଉ ମେଡାଇଭାଲର ଗୋଟେ ବହି ଅଛି, The Early Ancient and Medieval India। ସେଇଟା ବହୁତ ମୋଟା ବହି ଅଛି, ମୁଁ ବି ମାନୁଛି, ବଟ୍ ସେଇଥିରେ କିଛିଟା ନିଜ ସ୍ପେସିଫିକ୍ ଚାପ୍ଟରର କିଛିଟା ଡାଟା ଗୁଡ଼ା କଲେକ୍ଟ କରିପାରିବେ। ତ ଏତିକି ସଫିସିଏଣ୍ଟ।
ଆପଣଙ୍କର ଏମ୍ କ'ଣ ଅଛି?
ସାର୍, ମୋର ଏମ୍ ସିଭିଲ୍ ସର୍ଭିସେସ୍ ଅଛି। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଫିଲ୍ଡରେ କାମ କରିବା ସାର୍ ମୋର ଲକ୍ଷ୍ୟ ଅଛି।
ଯେହେତୁ ଆପଣ ସିଭିଲ୍ ସର୍ଭିସରେ ଯିବା ପାଇଁ ଚାହୁଁଛନ୍ତି, ଜଣେ IAS officer ହେବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ନେକ୍ସଟ କ'ଣ? +3 ପରେ ଏବେ କ'ଣ କରିବେ ନା କ'ଣ କିଛି ଆରମ୍ଭ କଲେଣି?
ସାର୍, ମୁଁ ମୋ ସିଭିଲ୍ ସର୍ଭିସେସ୍ ପାଇଁ ମୁଁ ମୋ +3 ସେକେଣ୍ଡ ଇୟର୍ରୁ ହିଁ ପ୍ରିପେୟାର ହେଉଛି। 2024ରେ ହିଁ ସାର୍ ମୋର ଫର୍ଷ୍ଟ ଆଟେମ୍ପ୍ଟ ପଡ଼ିବ। ତ ସାର୍, ମୁଁ ଭାବିଛି କି ମୋ +3 ଯେଉଁଟାକି ଏବେ ସରିଗଲା, ମୁଁ ତାପରେ ଗୋଟେ ବର୍ଷ ଡ୍ରପ୍ ନେଇକି ଫୁଲ୍ ଫୋକସ୍ ସହିତ ମୁଁ ମୋ ଫର୍ଷ୍ଟ ଆଟେମ୍ପ୍ଟ ଦେବାକୁ ଚାହୁଁଛି। ସାର୍, ମୁଁ କୋଚିଂ ବି ନେଉଛି ଆଉ କୋଚିଂ ବି ସାର୍ ମୋର ନେକ୍ସଟ ଇୟର୍ ଜାନୁଆରୀରେ ହିଁ ସରିଯିବ। ତ ଟାଇମ୍ ବହୁତ କମ୍ ଥିବାରୁ ସାର୍ ମୁଁ ଏଇ ଡିସିଜନ୍ ନେଲି କି ମୁଁ ଗୋଟେ ବର୍ଷ ଡ୍ରପ୍ ନେବି ଆଉ ମୁଁ ଫୋକସ୍ ସହିତ ମୁଁ ମୋ ଫର୍ଷ୍ଟ ଆଟେମ୍ପ୍ଟ ଦେବି।
ପ୍ରକୃତରେ ପ୍ରାଚୀ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କର ସଫଳତା କାହାଣୀରୁ ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଆପଣ ଭବିଷ୍ୟତରେ ଜଣେ ଭଲ IAS ଅଧିକାରୀ ବନନ୍ତୁ ଏବଂ ଜଣେ ଭଲ କଲେକ୍ଟର ହୁଅନ୍ତୁ, ଏହା ହିଁ ମୋର ଶୁଭକାମନା।
ଧନ୍ୟବାଦ ସାର୍। ସାର୍, ମୁଁ ନିଜେ କେବେ ଭାବିନଥିଲି କି ମୁଁ DS ୱାର୍ଲଡ଼ର ପ୍ଲାଟଫର୍ମରେ ଆସିକି ଇଣ୍ଟରଭ୍ୟୁ ଦେବି। ସାର୍, ବହୁତ ଖୁସି ଲାଗିଲା। ସାର୍, ମୁଁ DS ୱାର୍ଲଡ଼କୁ 2 ବର୍ଷ ହେଲା ଫଲୋ କରୁଛି। ତ।
2 ବର୍ଷ ଆଗରୁ ସାର୍, ଆପଣ ଥରେ ହିଷ୍ଟ୍ରି ଡିପାର୍ଟମେଣ୍ଟ ଟପରଙ୍କର ଇଣ୍ଟରଭ୍ୟୁ ନେଇଥିଲେ। ତ ମୁଁ ପ୍ଲସ୍ ଟୁରେ କେବେ ହିଷ୍ଟ୍ରି ନେଇନଥିଲି। ତ ସାର୍, ସେଇ ଇଣ୍ଟରଭ୍ୟୁଟା ମୋ ପାଇଁ ଆଜ୍ ଏ ଗାଇଡ଼ ବୁକ୍ ବୋଲି କାମ ଦେଲା। କେଉଁ ରିସୋର୍ସ ଫଲୋ କରିବାର ଅଛି, କେମିତି ପଢ଼ିବାର ଅଛି, ସାର୍, ସେଇ ଷ୍ଟ୍ରାଟେଜି ମୋ ପାଇଁ ବହୁତ ହେଲ୍ପଫୁଲ୍ ଥିଲା ସାର୍। ଇଭେନ୍ ମୁଁ ଆଶା କରୁଛି କି ଆଜିକା ଇଣ୍ଟରଭ୍ୟୁରେ ମୋର ଯେଉଁ ଜୁନିୟର୍ସ ମାନେ ଅଛନ୍ତି, ତାଙ୍କୁ ବି କିଛି ଶିଖିବାକୁ ମିଳେ ସାର୍। ମୋର ଯେତିକି ସାର୍ ମୋ ପାଖରେ ଏକ୍ସପିରିଏନ୍ସ ଥିଲା, ନଲେଜ୍ ଥିଲା ସାର୍, ମୁଁ ଏଇ ଭିଡ଼ିଓରେ ମୋ ଜୁନିୟର୍ସ ମାନଙ୍କୁ ଦେବାର ବହୁତ ଚେଷ୍ଟା କରିଛି। ଆଉ ସାର୍, ଯିବା ପୂର୍ବରୁ ମୋ ଜୁନିୟର୍ସକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି କେବେ କେବେ ଫେଲୁଅର୍ ମିଳେ ସାର୍। ମୋ ନିଜର ଗୋଟେ ସେମିଷ୍ଟର ଖରାପ ହେଇଯାଇଥିଲା ମୋ ପର୍ସନାଲ୍ ରିଜନ୍ସଙ୍କ ପାଇଁ। ତ କେବେ କେବେ ଫେଲୁଅର୍ ମିଳେ। ସେଇ ଫେଲୁଅର୍କୁ ଧରିକି ଆଗ ଏକ୍ଜାମ୍ ଉପରେ ତା'ର ଅପରଚ୍ୟୁନିଟିକୁ ଛାଡ଼ିଦେବା, ସେଟା ସାର୍ ଠିକ୍ ନୁହେଁ। ତ ସେଟା ମୁଁ ମୋ ଜୁନିୟର୍ସମାନଙ୍କୁ ଏଇଆ କହିବି କି ଯଦି ବି ତୁମକୁ କେବେ ଫେଲୁଅର୍ ମିଳେ, ମୁଁ ଚାହୁଁନି ତୁମକୁ କେବେ ମିଳେ, ଲେକିନ୍ ଯଦି ବି ମିଳେ, ତାକୁ ତୁମେ କେବେ ଧରିକି ବସନି, ଛାଡ଼ିଦିଅ। ଯାହା ହେଇଛି ହେଇଛି, ଆଗ ଏକ୍ଜାମ୍ ଉପରେ କେମିତି ଭଲ କରିପାରିବେ ତା ଉପରେ ଫୋକସ୍। ବାସ୍, ଏତିକି କହିବାକୁ ଚାହୁଁଛି। Thank you.